ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆପଣଙ୍କ ନିର୍ବାଚନୀ ପ୍ରଚାର ପରେ ବର୍ତ୍ତମାନ ଆପଣଙ୍କୁ ଲୋକ କେମିତି ଗ୍ରହଣ କରୁଛନ୍ତି?
କିଏ କମ୍ପେୟାର କରୁଛନ୍ତି ଯେ କାମ କରିଥିଲା କିଏ ଏବଂ କାମ କରିନଥିଲା କିଏ।
ଏଥର ବାଲେଶ୍ୱର ଭୋଟରଙ୍କ ପାଇଁ, ବାଲେଶ୍ୱର ଲୋକଙ୍କ ପାଇଁ ଆପଣଙ୍କର କମିଟମେଣ୍ଟ କ'ଣ?
ଯଦି ମୁଁ ଦିଲ୍ଲୀ ଯାଏ, ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ସ୍ପଷ୍ଟ, ଯେପରି ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ବିଜେପିକି ଉଠେଇକି ଫୋପାଡ଼ି ଦେଲେ, ଠିକ୍ ସେଇଭଳି ଏ ରାଜ୍ୟରେ ମଧ୍ୟ, ବିଶେଷ କରି ବାଲେଶ୍ୱରରେ ବିଜେଡ଼ି ଓ ବିଜେପିର ଯେଉଁ ଗଠବନ୍ଧନ, ସେ ଏଠି ନିଶ୍ଚିତ ଭାବେ ପରାସ୍ତ ହେବେ। ତ
ନମସ୍କାର ଦର୍ଶକ ବନ୍ଧୁ, ରଣନୀତି 2024କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଶେଷ ପର୍ଯ୍ୟାୟ ଓଡ଼ିଶାରେ ନିର୍ବାଚନ ହେବା ପାଇଁ ଯାଉଛି। ସମସ୍ତଙ୍କ ନଜର ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ, କାରଣ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ବର୍ତ୍ତମାନ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି, ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବାଲେଶ୍ୱର ପୂର୍ବତନ ସାଂସଦ ଏବଂ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସେ ମଧ୍ୟ ମନ୍ତ୍ରୀ ଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ସେ ଲେଖାଶ୍ରୀ ସାମନ୍ତ ସିଂହାର, ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ିକି ଏବେ ବିଜୁ ଜନତା ଦଳରେ ସାମିଲ ଅଛନ୍ତି। ତେବେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନର ଯଦି ନିର୍ବାଚନୀ ରଣନୀତିକୁ ଆପଣ ଦେଖିବେ, ଗଣିତକୁ ଯଦି ଦେଖିବେ, ଲୋକଙ୍କର ମୁଡ୍ ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ପ୍ରକାର ପରିବର୍ତ୍ତନ ହେବାକୁ ଯାଉଛି, ଲୋକ ନିଷ୍ପତ୍ତି ନେଉଛନ୍ତି ଯେ ବିଜେଡି ବିଜେପି ଗୋଟିଏ ରାସ୍ତାରେ ଯାଉଛନ୍ତି। ଅନ୍ୟପଟେ ଶ୍ରୀକାନ୍ତ ଜେନା ଯେଉଁଭଳି ଭାବେ ନିର୍ବାଚନ ଲଢ଼ୁଛନ୍ତି, ସାଧାରଣ ଲୋକଙ୍କର ମତ ହେଉଛି ଆମେ ଯଦି ଶ୍ରୀକାନ୍ତ ଜେନାଙ୍କୁ ଦିଲ୍ଲୀ ପଠେଇବୁ, ତାହେଲେ ଦିଲ୍ଲୀ ବାଲେଶ୍ୱରର ଦ୍ୱାରସ୍ଥ ହେବ। ଇଏ ହେଉଛି ଶ୍ରୀକାନ୍ତ ଜେନାଙ୍କ ଡାଇଲଗ। କିନ୍ତୁ ଏବେ ବାଲେଶ୍ୱରବାସୀଙ୍କ ଡାଇଲଗ ମଧ୍ୟ ଚାଲିଛି ଯେ ଦିଲ୍ଲୀ ବାଲେଶ୍ୱରର ଦ୍ୱାରସ୍ଥ ହେବ। ଆପଣ ଦେଖୁଛନ୍ତି, ଶ୍ରୀକାନ୍ତ ବାବୁ ଆମ ସହିତ ଅଛନ୍ତି, ନିର୍ବାଚନୀ ସଭାକୁ ଯାଉଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଯେ ନିର୍ବାଚନୀ ରଣନୀତି କ'ଣ ଅଛି, କେମିତି ଲୋକଙ୍କ କଥା ବୁଝୁଛନ୍ତି। ସୁସ୍ଥ ବହୁଳ ଭିତରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ଆଉ ଦିନେ 2 ଦିନ ପରେ ଭୋଟ ଗ୍ରହଣ ହେବ। ଶ୍ରୀଯୁକ୍ତ ଜେନା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆପଣଙ୍କ ନିର୍ବାଚନୀ ପ୍ରଚାର ପରେ ବର୍ତ୍ତମାନ ଆପଣଙ୍କୁ ଲୋକ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଲୋକେ କିପରି ଗ୍ରହଣ କରୁଛନ୍ତି ମୁଁ ଜାଣେ ନା। ଲୋକେ, ମୁଁ ଯେତେବେଳେ ଲୋକଙ୍କ ନିକଟକୁ ଯାଉଛି, ଲୋକଙ୍କର ସେଇ ଶ୍ରଦ୍ଧା ଏବଂ ସମ୍ମାନ ମିଳୁଛି ମୋତେ। କାରଣ ଲୋକେ ଗତ 5 ବର୍ଷ, 2009ରୁ 2014 ପର୍ଯ୍ୟନ୍ତ ମୋ କାର୍ଯ୍ୟ ଦେଖିଛନ୍ତି, ମୋ ବ୍ୟବହାର ଦେଖିଛନ୍ତି ଏବଂ ମୋ କାର୍ଯ୍ୟଶୈଳୀକୁ ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ସେ କଥାକୁ ସେ ମନେ ପକାଉଛନ୍ତି ଏବଂ ଲୋକଙ୍କର ଯେଉଁ ସମର୍ଥନ, ମୁଁ ଭାବୁଛି ସେ ଅତୁଟ ରହିଛି ଏବଂ ଏଥିରେ ଆମେ ନିଶ୍ଚିତ ଭାବେ ସେ ସମର୍ଥନର ଅର୍ଥ ହେଉଛି ଆମକୁ ସମର୍ଥନ ଦେବେ ନିର୍ବାଚନରେ ଏବଂ ଆମେ ସଫଳ ହେଇପାରିବା ଏ ନିର୍ବାଚନ ଲଢ଼େଇରେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଆପଣ ଦୁଇଟି କଥା ବାରମ୍ବାର କହୁଛନ୍ତି ବାଲେଶ୍ୱରବାସୀଙ୍କୁ ଯେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ ଏବଂ କଥା ଏଠି କାମ କହୁଛି, କାମ ଏଠି କଥା କହୁଛି।
ମୁଁ ସେତେବେଳେ କହିଥିଲି, 2009 ମସିହାରେ ଲୋକଙ୍କୁ କହିଥିଲି ଗୋଟିଏ କଥା, ଯଦି ମୁଁ ଦିଲ୍ଲୀ ଯାଏ ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ତାର ଅର୍ଥ ଥିଲା ଯେ ବାଲେଶ୍ୱରର ବିକାଶରେ ଯାହା ସବୁ ସମ୍ଭବ ସେ କାର୍ଯ୍ୟକୁ ମୁଁ କରାଇବି। ଯେଉଁ କଥା ଲୋକେ ମୋତେ କହିନଥିଲେ, ସେ କାର୍ଯ୍ୟକୁ ମଧ୍ୟ ଏଠି କରାଯାଇଛି ଏବଂ ସେ କାର୍ଯ୍ୟ ଭିତରୁ ମୁଖ୍ୟତଃ ଏଠି ଦୁଇ ତିନିଟି କଥା। ମୁଁ ଯେତେବେଳେ ବାଲେଶ୍ୱର ଆସେ, ଜଳେଶ୍ୱର ପର୍ଯ୍ୟନ୍ତ ରାସ୍ତା ବନ୍ୟାରେ ଭାଙ୍ଗି ଚୁରମାର ହେଇଥାଏ। ସେ ରାସ୍ତାକୁ 400 କୋଟି ଟଙ୍କା ବ୍ୟୟରେ ତାକୁ ଆମେ ନିର୍ମାଣ କରିଥିଲୁ 2 ବର୍ଷ 2.5 ବର୍ଷ ଭିତରେ। ଠିକ୍ ସେଭଳି ଆଉ ଏକ ରାସ୍ତା ଯେଉଁଟା ବାରିପଦା ଯାଇ ବାଲେଶ୍ୱରରୁ ଯାଇଛି, ସେ ରାସ୍ତାକୁ ମଧ୍ୟ 700 କୋଟି ଟଙ୍କା ବ୍ୟୟରେ କରାଯାଇଥିଲା। ସଡ଼କ ନିର୍ମାଣରେ ବହୁ କାର୍ଯ୍ୟ ନିଆଯାଇଛି ହାତକୁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଆମେ ଅନେକ କାମ କରାଯାଇଛି। ପ୍ରାୟ 1000 କୋଟି ଟଙ୍କା ବ୍ୟୟ ହେଇଛି। ପ୍ରତି ଗାଁକୁ, ଯେଉଁ ଗାଁରେ ପକ୍କା ସଡ଼କ ନଥିଲା, ସେ ଗାଁକୁ ସେ ସଡ଼କ ମଧ୍ୟ କରାଯାଇଛି। ପୋଲ ଗୁଡ଼ାଏ ହେଇଛି ଏବଂ ବିଶେଷ କରି ଜଳେଶ୍ୱର ସୁବର୍ଣ୍ଣରେଖା ଉପରେ ଏକ ବଡ଼ ପୋଲ ତିଆରି ହେଇଛି। ପଞ୍ଚୁପଡ଼ାଠାରେ ଏକ ପୋଲ ନିର୍ମାଣ କରାଯାଇଛି ଏବଂ ଅନେକ ଛୋଟ ବଡ଼ ପୋଲ କରାଯାଇଛି, ଯେଉଁଟା ବହୁତ ଦିନ ଲୋକଙ୍କ ଯାତାୟାତର ଅସୁବିଧା ସୃଷ୍ଟି କରୁଥିଲା। ବାଲିଆପାଳ ରାସ୍ତା, ଆପଣଙ୍କ ସଲ୍ଟ ରୋଡ଼ ଡିଫେନ୍ସ ରୋଡ଼ ଯେଉଁଟା ବର୍ତ୍ତମାନ ବାଲେଶ୍ୱର ଉପକଣ୍ଠରେ ଅଛି, ସେ ରାସ୍ତାକୁ ବର୍ତ୍ତମାନ କମ୍ପ୍ଲିଟ୍ ପ୍ରାୟ 100 କୋଟି ଟଙ୍କା ଦିଆହେଇକି କାମ ହେଇଥିଲା। ସେ କାମ ସରିଗଲାଣି, ଆଉ ମାସ ଖଣ୍ଡ ଭିତରେ ଲୋକ ଯାତାୟାତ କରିପାରିବେ ସେ ରାସ୍ତାରେ। ଜଳେଶ୍ୱର ରାସ୍ତା, ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା, ଏ ବହୁତ ଅନେକ ରାସ୍ତା ନିର୍ମାଣ କରାହେଇଛି ସେତେବେଳେ। ସବୁଠୁ ବଡ଼ କଥା ହେଲା ସିପେଟ୍। ସିପେଟ୍ ଯେତେବେଳେ ମୁଁ ପ୍ରତିଷ୍ଠା କରେଇଲି, ଅନେକ ଲୋକ ଭାବିଲେ ହଁ, ଗୋଟେ କ'ଣ ଇଣ୍ଡଷ୍ଟ୍ରିଟେ ହେଉଛି। ବର୍ତ୍ତମାନ ସିପେଟ୍ରୁ ପ୍ରାୟ 20,000 ପିଲା ଦେଶର ବିଭିନ୍ନ ସ୍ଥାନରେ ଚାକିରି କରିଛନ୍ତି। ସେମାନଙ୍କୁ ଏଠି ପ୍ରଶିକ୍ଷିତ କରାଗଲା, ତାକୁ ଚାକିରି ବି ଦିଆଗଲା। ସେମାନେ ନିଜର ରୋଜଗାରକ୍ଷମ ହେଇଛନ୍ତି ଏବଂ ନିଜ ପରିବାରକୁ ପୋଷୁଛନ୍ତି। ଠିକ୍ ସେଭଳି ନୋସି ଇଣ୍ଡଷ୍ଟ୍ରିଆଲ ପାର୍କ, ମୁଁ ଭାବୁଛି ଉତ୍ତର ଭାରତରେ, ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୂର୍ବ ଭାରତରେ ଏ ପ୍ରକାର ଏକ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ହୋଇନାହିଁ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଜାଗାରେ। ଆପଣ ନିଜେ ଗଲେ ଦେଖିପାରିବେ। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଏଠି କରାହେଇଛି। କେବେ ଲୋକ ଚିନ୍ତା ବି କରିନଥିଲେ ଏଠି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଆସିବ ବୋଲି, ଯାହାଫଳରେ ହଜାର ହଜାର ପିଲା ତାର ସୁଯୋଗ ନେଇପାରିବେ। ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସେମାନଙ୍କର ସଫ୍ଟୱେୟାର ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ତାର ସୁଯୋଗ ନେଇପାରିବେ। ଅନ୍ୟ ବିକଶିତ ପ୍ରଦେଶ ବାଙ୍ଗାଲୋର ହେଲା କି ହାଇଦ୍ରାବାଦ ହେଲା, ସେଠି ଯେମିତି ଆମ ଏଠିକା ପିଲାମାନେ ଯାଉଛନ୍ତି, ଏଠି ତାର ସୁଯୋଗ ନେଇପାରିବେ। ହେଲ୍ଥ ସେକ୍ଟରରେ ସବୁଠୁ ବଡ଼ କାମ ଥିଲା ମେଡ଼ିକାଲ କଲେଜ। ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା, ପିଲା ପାଠ ପଢ଼ୁଛନ୍ତି, ଡାକ୍ତର ହେଇକି ବାହାରିବାକୁ ଆରମ୍ଭ କଲେଣି। ଏମ୍ସ, କେହି ଭାବିନଥିଲେ ଯେ ଏମ୍ସ ଭୁବନେଶ୍ୱରର ଏକ ଶାଖା, 450 ବେଡ଼ର ଏକ ହସ୍ପିଟାଲ ଏଠି ହେବ ବୋଲି। ତାକୁ ପ୍ରତିଷ୍ଠା କରାଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ଏଠୁ ଗଲା ପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାକୁ ଅନ୍ୟ ରାଜ୍ୟକୁ ଠେଲି ଦେଇଥିଲେ ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଡ଼କ୍ୱାର୍ଟରରେ ଏକ ଟ୍ରମା ସେଣ୍ଟର ହେଲା। ଠିକ୍ ସେଇଭଳି ମହିଳା ଏବଂ ଶିଶୁଙ୍କ ଚିକିତ୍ସା ପାଇଁ ପ୍ରାୟ 100 ବେଡ଼ର ଏକ ୱାର୍ଡ଼ ପ୍ରତିଷ୍ଠା ହେଲା, ଯାହା ଆପଣ ଦେଖିପାରିବେ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠୁ ବଡ଼ ଯୋଗଦାନ ଥିଲା ଜନଔଷଧି। Generic medicine almost branded ମେଡ଼ିସିନଠୁ 100 ଟଙ୍କା ହୁଏ, 10 ଟଙ୍କା 15 ଟଙ୍କାରେ ସେଇ ମେଡ଼ିସିନ ମିଳୁଛି। ଏବେ କୋଭିଡ଼ ସମୟରେ ଏବଂ ଏବେ ବି ଲୋକେ ଧାଡ଼ି କରି ନେଉଛନ୍ତି ଜନଔଷଧି। ସେ ୟୁପିଏ ସରକାରଙ୍କର ଏକ ଐତିହାସିକ ପଦକ୍ଷେପ। ସେ କାର୍ଯ୍ୟ ଆମେ ବାଲେଶ୍ୱରରୁ ଆରମ୍ଭ କରିଥିଲୁ ଏବଂ ସମଗ୍ର ଦେଶରେ ଜନଔଷଧି ଷ୍ଟୋର ବର୍ତ୍ତମାନ ଖୋଲିବାରେ ଲାଗିଛି। ଠିକ୍ ସେଇଭଳି ଯଦି ଆପଣ ଦେଖିବେ, ଆପଣଙ୍କର ପିଇବା ପାଣି, ଗ୍ରାମାଞ୍ଚଳରେ ଏବେ ବି ପିଇବା ପାଣିର ସମସ୍ୟା ଉତ୍କଟ ଅଛି ବହୁ ଗାଁରେ, ବହୁ ଅଞ୍ଚଳରେ। ସେତେବେଳେ ଏକ କେନ୍ଦ୍ର ସରକାର ନୂଆ ନୀତି ଗ୍ରହଣ କଲେ ଯେ ଡ୍ରିଙ୍କିଂ ୱାଟର ମିଶନ କଲେ। ହଜାର ହଜାର କୋଟି ଟଙ୍କା ରାଜ୍ୟକୁ ଦିଆଗଲା ଏବଂ ଠିକ୍ ଭାବେ ସେ କାର୍ଯ୍ୟ ଏତେ ଧୀର ମନ୍ଥର ଗତିରେ କରାଯାଉଛି, ଯେଉଁ କଣ୍ଟ୍ରାକ୍ଟରକୁ ରାଜ୍ୟ ସରକାର ଦେଲେ ସମଗ୍ର ପ୍ରଦେଶରେ ସେ କାମ କରିବା ପାଇଁ, ସେ ଠକିଲେ ଏବଂ କୋଟି କୋଟି ଟଙ୍କା ତାଙ୍କର ଇଲେକ୍ସନ ଫଣ୍ଡକୁ ଦେଇଛନ୍ତି ବିଜେଡ଼ିର ଏବଂ ବିଜେପିର। ଏବେ ସୁପ୍ରିମକୋର୍ଟ କହିଲା ପରେ ସେ ଧରା ପଡ଼ିଛନ୍ତି, ମେଘା କମ୍ପାନୀ ନାମକ ଏକ କମ୍ପାନୀ, ଯାହାଫଳରେ ଲୋକେ ଅସୁବିଧାରେ ପଡ଼ିଲେ। ପାଣି ଟାଙ୍କି ହେଇଛି, ପାଣି ଉଠୁନାହିଁ। ପାଣି ଟାଙ୍କି ହେଇଛି, ପାଇପ୍ ନାହିଁ। ଏ ପ୍ରକାର ଅବସ୍ଥା ବିଭିନ୍ନ ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳିବ।
ନାଇଁ ଶ୍ରୀଯୁକ୍ତ ଜେନା, 2014 ପରଠୁ ବାଲେଶ୍ୱର ସମସ୍ୟା ବଢ଼ିଯାଇଛି। ବାଲେଶ୍ୱରର ଭୋଟର ମାନେ ସେ ଅଭିଯୋଗ ବାରମ୍ବାର କରିଆସୁଛନ୍ତି। ମୋର ଗୋଟେ ପ୍ରଶ୍ନ ହେଲା ଯେ ଏଥର ବାଲେଶ୍ୱର ଭୋଟରଙ୍କ ପାଇଁ, ବାଲେଶ୍ୱର ଲୋକଙ୍କ ପାଇଁ ଆପଣଙ୍କର କମିଟମେଣ୍ଟ କ'ଣ?
ଏଇ ମୋଟାମୋଟି କଥା ହେଉଛି, ଲୋକେ ଦେଖିଥିଲେ 9ରୁ 14, 5 ବର୍ଷ। ତାପରେ ବିଜେଡ଼ିକୁ ଜଣକୁ ଏମ୍ପି କରିକି ପଠେଇଥିଲେ, ତାଙ୍କୁ ବି ଦେଖିଲେ ସେ କ'ଣ କରୁଛନ୍ତି। ତାପରେ ଆଉ ଜଣକୁ ବିଜେପିର ଏମ୍ପି କଲେ। ବର୍ତ୍ତମାନ ଯେ ଏମ୍ପି, ସେ କେନ୍ଦ୍ର ସରକାରରେ ବି ଅଛନ୍ତି, ମନ୍ତ୍ରୀ ବି ଥିଲେ।
ମନ୍ତ୍ରୀ ବି ଥିଲେ।
ଏବଂ ଆପଣ ଯେକୌଣସି ଲୋକକୁ ପଚାରନ୍ତୁ କ'ଣ ସେ କରିଛନ୍ତି। ତେଣୁକରି ଲୋକେ କମ୍ପେୟାର କରୁଛନ୍ତି ଯେ କାମ କରିଥିଲା କିଏ ଏବଂ କାମ କରିନଥିଲା କିଏ। ତ ସେଥିଲାଗି ଲୋକେ ସ୍ୱାଭାବିକ ଭାବେ ମୋ ଆଡ଼କୁ ତାଙ୍କ ନଜର ଫେରାଉଛନ୍ତି ଯେ ଆମେ ପୁଣି ଥରେ ଶ୍ରୀକାନ୍ତ ଜେନାଙ୍କୁ ଯଦି ପଠାଉ, ତାହେଲେ ଏଠିକାର ବିକାଶକୁ ସେ ଆଗକୁ ନେଇପାରିବେ। ମୁଁ କହିବାର କଥା ଗୋଟିଏ କଥା, ଯଦି ମୁଁ ପୁଣି ନିର୍ବାଚିତ ହୁଏ, ପୁଣି ଦିଲ୍ଲୀ ଫେରିବ, ବାଲେଶ୍ୱରର ବିକାଶରେ ସହଯୋଗ ଦେବ ଏବଂ ଆମେ କାମକୁ ଆଗେଇ ନେଇପାରିବୁ। ମୋର ଗୋଟେ ଇଚ୍ଛା ଥିଲା ଯେ ଏଠି ଗୋଟେ ମେଗା ସ୍କେଲର ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ, ଯେମିତି ବାରବାଟୀ ଷ୍ଟାଡିୟମ କି କଳିଙ୍ଗ ଷ୍ଟାଡିୟମ, ତାଠୁ ଆହୁରି ବିଶାଳ ଏକ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ଏଠି ଖେଳିପାରିବେ, ଦେଖିପାରିବେ ଏବଂ ଏ ଅଞ୍ଚଳର ପିଲାମାନେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିପାରିବେ ଏବଂ ସ୍ପୋର୍ଟସ ଇଭେଣ୍ଟରେ ହଜାର ହଜାର ଲୋକ ଆସିକି ଏଥିରେ ଯୋଗ ଦେଇପାରିବେ। ସେ କାମ ଓଡ଼ିଶା ସରକାର ଜମି ଠିକ୍ ସମୟରେ ଦେଇପାରିଲେ ନାହିଁ, ନହେଲେ ଏ କାର୍ଯ୍ୟ ଭାରତ ସରକାର ରାଜି ହେଇଥିଲେ ସେ କାର୍ଯ୍ୟ କରି ନେବା ପାଇଁ।
ଏଥର ଯଦି ଦିଲ୍ଲୀ ଯାଆନ୍ତି, ଲୋକ ଆପଣଙ୍କୁ ନିର୍ବାଚିତ କରିକି ସଂସଦକୁ ପଠାନ୍ତି, ଏ ସ୍ୱପ୍ନ ସାକାର ହବ?
ନିଶ୍ଚୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ this is not ଏ କେବଳ ଗୋଟିଏ ବାଲେଶ୍ୱର ପାଇଁ ନୁହେଁ, ଏ ଉତ୍ତର ଓଡ଼ିଶା ପାଇଁ, ଓଡ଼ିଶା ପାଇଁ, ଉତ୍ତର ଓଡ଼ିଶା କାହିଁକି, ଓଡ଼ିଶା ପାଇଁ ଏକ ମେଗା ସ୍କେଲର ସ୍ପୋର୍ଟସ କମ୍ପ୍ଲେକ୍ସ ଗଠନ ହେଲେ ଇଏ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ବାଲେଶ୍ୱର ପାଇଁ ଏକ ଗର୍ବର ବିଷୟ ହେବ। ଠିକ୍ ସେଇଭଳି କୋଷ୍ଟ କେନାଲ, ୟୁପିଏ ସରକାର ସମୟରେ ପ୍ରଣବ ବାବୁ ଫାଇନାନ୍ସ ମିନିଷ୍ଟର ଥାଆନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ କୋଷ୍ଟ କେନାଲକୁ ଯଦି ରିଭାଇଭ୍ କରାଯାଏ ତାହେଲେ ବାଲେଶ୍ୱର ଜିଲ୍ଲାର, କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ଏହାର ବ୍ୟାପକ ଭାବେ ପ୍ରଭାବ ପଡ଼ିବ ଏବଂ ଲୋକ ଉପକୃତ ହେବେ କୃଷିରେ, ଫିସରୀ ଡେଭଲପମେଣ୍ଟରେ, ଟୁରିଜିମରେ। କେତେ ଯେ ପିଲା ହଜାର ହଜାର ସଂଖ୍ୟାରେ ଏମ୍ପ୍ଲୟମେଣ୍ଟ ପାଇବେ, ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ ସେ ଅଞ୍ଚଳର ପିଲାମାନଙ୍କୁ, ଲୋକେ ପୁଣି କୃଷିକୁ ଫେରି ଆସିପାରିବେ। ଏବଂ ସେ କାର୍ଯ୍ୟ ଗୋଟାଏ ଫେଜ୍ର ସରିଲାଣି, ଆଉ ସେକେଣ୍ଡ ଫେଜ୍ର କାର୍ଯ୍ୟ ଆରମ୍ଭ ହେବ। ମୁଁ ଭାବୁଛି ସିଏ ଏକ ଆଶୀର୍ବାଦ ହେବ ବାଲେଶ୍ୱର ପାଇଁ କୋଷ୍ଟ କେନାଲ, କାରଣ ସେ ଡିଫଙ୍କ୍ଟ ହେଇକି ଏତେ ବଡ଼ ନ୍ୟାସନାଲ୍ ଆସେଟ୍, ତାକୁ ଆମେ ଠିକ୍ ଭାବରେ ବ୍ୟବହାର କରିପାରୁନେ। ଅନେକ କଥା ଅଛି କରିବା ପାଇଁ, ଯେଉଁ କାମ ଅଧୁରା ରହିଛି। ଏଠି ଜଣେ ରେଲ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଦେଶରେ, ସେ ଓଡ଼ିଶାରୁ ବିଜେଡ଼ି ଓ ବିଜେପିର ସମର୍ଥନରେ ଦୁଇଥର ପାର୍ଲାମେଣ୍ଟକୁ ଯାଇଛନ୍ତି, ସେଠି ରେଲ ମନ୍ତ୍ରୀ ଅଛନ୍ତି। ତାଙ୍କର ପ୍ରଥମ କାମ ହେଲା ଯେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ଭାଙ୍ଗି ଦେଇ ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରପ୍ରଦେଶରେ ଯୋଗ ଦେଇଦେଲେ, ଏକ ଜୋନ୍, ନୂଆ ଜୋନ୍ କରେଇକି। ମୁଁ ସେତେବେଳେ କହିଲି ଯେ ବାଲେଶ୍ୱରରେ ଡିଭିଜନ କର, ସୁନ୍ଦରଗଡ଼ ଜିଲ୍ଲା ଏବଂ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ନେଇକି ସାଉଥ ଇଷ୍ଟର୍ଣ୍ଣରେ କାହିଁକି ରଖାହେଇଛି, ଏଟାକୁ ଇଷ୍ଟ କୋଷ୍ଟରେ ମିଶାଇ ଦିଅ। ଯଦି ଏ ଡିଭିଜନକୁ ତୁମେ ଆନ୍ଧ୍ରକୁ ନେଲ, ଏଠି କାହିଁକି ଏକ ନୂଆ ଡିଭିଜନ ବାଲେଶ୍ୱରରେ ହେବନି, ରେଲୱେ ଡିଭିଜନ? ତେଣୁକରି ଏସବୁ କଥାକୁ ଏକ ବିଗର ସ୍କେଲରେ ଯଦି ଆମେ ଦେଖିବା, ତାହେଲେ ବାଲେଶ୍ୱରର ବିକାଶ ହେଉଛି ଓଡ଼ିଶାର ବିକାଶ। କେବଳ ବାଲେଶ୍ୱରବାସୀଙ୍କର ନୁହେଁ, ସମଗ୍ର ଓଡ଼ିଶାବାସୀ ତା ସେଥିରୁ ଉପକୃତ ହେବେ। ଏହାକୁ ଗଭର୍ଣ୍ଣମେଣ୍ଟ, ଏଠି 25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଛି, ସେମାନେ ଆଦୌ ଏ ସମ୍ପର୍କରେ ଆଦୌ ଚିନ୍ତିତ ନୁହନ୍ତି। ଏବଂ ଦିଲ୍ଲୀରେ ଯେଉଁ ସରକାର ଅଛି, 10 ବର୍ଷ ହେଲା ମୋଦିଙ୍କର ସରକାର ଚାଲିଛି, ସିଏ ତ ଗୋଟେ ଗଛଟିଏ ବି ଲଗେଇନାହାନ୍ତି ବାଲେଶ୍ୱର ଜିଲ୍ଲାରେ, ଏଇ କାମ ଆମେ କରିଛୁ ବୋଲି କହିପାରିବେ ନାହିଁ। ତେଣୁକରି ଲୋକେ ଦେଖୁଛନ୍ତି କିଏ କ'ଣ କରିଥିଲା, କିଏ କ'ଣ କରିପାରିବ, ଏବଂ ତାକୁ ଆଧାର କରି ମୋର ବିଶ୍ୱାସ ଲୋକ ଏଥର ସମର୍ଥନ ଦେବେ ବିପୁଳ ସଂଖ୍ୟାରେ ଆମକୁ। ଏବଂ ମୁଁ ଭାବୁଛି ଲୋକଙ୍କର ଆଶୀର୍ବାଦ ରହିଲେ ପୁଣି ଥରେ ମୁଁ ପାର୍ଲାମେଣ୍ଟ ଯିବି।
ଏଇ ଶ୍ରୀଯୁକ୍ତ ଜେନା, ଆପଣ ତ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼େଇ କରୁଛନ୍ତି, କିନ୍ତୁ 2009ରେ ଯେଉଁ କଂଗ୍ରେସର ଯେଉଁ ସଂଗଠନ ବାଲେଶ୍ୱରରେ ଥିଲା, 2024ରେ ସେ ସଂଗଠନ କାହିଁ ସେଇଭଳି ଦେଖିବାକୁ ମିଳୁନି। ଏଭଳି ପରିସ୍ଥିତିରେ ଏ ନିର୍ବାଚନ ପାର ହେବା, ଆପଣଙ୍କୁ ଲାଗୁନି ସବୁକିଛି ନିର୍ଭର କରୁଛି ବାଲେଶ୍ୱର ଭୋଟରଙ୍କ ଉପରେ?
ସ୍ୱାଭାବିକ, ଯେଉଁଠି ନିର୍ବାଚନ ହୁଏ ଭୋଟରଙ୍କର ମାଇଣ୍ଡ ସେଟ୍ କ'ଣ ତା ଉପରେ ନିର୍ଭର କରି ଯିଏ ବି ଜିତନ୍ତୁ। ଲୋକଙ୍କର ମାଇଣ୍ଡ ସେଟ୍ ବର୍ତ୍ତମାନ ବିଜେଡ଼ି ବିଜେପି ବିରୁଦ୍ଧରେ। ସେମାନେ ଜାଣିଛନ୍ତି ଇଏ ଏକ ଦୁଇଟି ପାର୍ଟି ତାଙ୍କ ଭିତରେ ମ୍ୟାଚ୍ ଫିକ୍ସିଂ କରିଛନ୍ତି। ନବୀନ ପଟ୍ଟନାୟକ ପ୍ରଥମେ ଭାବୁଥିଲେ ଯେ ବିଜେପି ନିଶ୍ଚିତ ଭାବେ ଦିଲ୍ଲୀରେ ସରକାରକୁ ଆସିବ ବୋଲି। ବର୍ତ୍ତମାନ ଯେଉଁ 6ଟି ଫେଜ୍ର ନିର୍ବାଚନ ସରିଲାଣି, ସେଠି ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ଭାରତବର୍ଷର ରାଜନୈତିକ ଚିତ୍ର ଯେ ନରେନ୍ଦ୍ର ମୋଦିଙ୍କର ବିଦାୟୀ ଉତ୍ସବ ଜୁନ୍ 4 ତାରିଖ ଦିନ ହେବାକୁ ଯାଉଛି। ଇଣ୍ଡିଆ ମେଣ୍ଟର ସରକାର ଦିଲ୍ଲୀରେ ହେବ, ଏ ଅତି ସ୍ପଷ୍ଟ। ତେଣୁକରି ମୋର ବିଶ୍ୱାସ ବାଲେଶ୍ୱରବାସୀ ଇଣ୍ଡିଆ ମେଣ୍ଟର ସରକାରରେ ନିଜକୁ ଅଂଶୀଦାର କରିବେ ଏବଂ ବାଲେଶ୍ୱର ବିକାଶକୁ ଆଗକୁ ନେବା ପାଇଁ ସହଯୋଗ ଦେବେ, ଯାହାଫଳରେ ବାଲେଶ୍ୱର କେବଳ ନୁହେଁ, ଦେଶ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି, ଏ ଦେଶକୁ ରକ୍ଷା କରାଯାଇପାରିବ ଏବଂ ଏମାନଙ୍କର କୁଶାସନରୁ ଭାରତବାସୀ ନିଜକୁ ମୁକ୍ତ କରିବେ ଏବଂ ଓଡ଼ିଶାବାସୀଙ୍କ ସମେତ ବାଲେଶ୍ୱରବାସୀ ସେଥିରେ ଗର୍ବର ସହିତ ତାଙ୍କ ପ୍ରତିନିଧିକୁ ଦିଲ୍ଲୀ ପଠାଇଥିଲେ, ସେମାନେ ଖୁସି ହେବେ।
ଆମେ ଦେଖୁଥିଲୁ ଶ୍ରୀଯୁକ୍ତ ଜେନା, ଆପଣ ଭାଷଣରେ କହୁଥିଲେ ଲଫାପା ଆଉ ଏକ ଖାଲି ବ୍ୟାଗର ପ୍ରସଙ୍ଗକୁ ଆପଣ
ମୋତେ ଅନେକ ବନ୍ଧୁମାନେ ପଚାରିଲେ, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ଯେ ଆପଣ କାହା ବିରୁଦ୍ଧରେ ଲଢ଼ୁଛନ୍ତି? ମୁଁ କହିଲି କୌଣସି ବ୍ୟକ୍ତି ବା କୌଣସି ପ୍ରାର୍ଥୀଙ୍କ ବିରୁଦ୍ଧରେ ମୁଁ ଏଠି ନିର୍ବାଚନ ଲଢ଼ୁନାହିଁ କି ଲୋକେ ସେମାନଙ୍କର କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ସେମାନଙ୍କର ଏକମାତ୍ର କାମ ହେଇଛି ଯେ ଟଙ୍କା, କଳା ଟଙ୍କା, ପାହାଡ଼ ବିକା ଟଙ୍କା, କ୍ରୋମାଇଟ୍ ବିକା ଟଙ୍କା, ବକ୍ସାଇଟ୍ ବିକା ଟଙ୍କା ଏବଂ ଯେଉଁ ଖଣିଜ ସମ୍ପଦ ହେଉଛି ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଗତ 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓ ଗତ 10 ବର୍ଷ ଭିତରେ ମୋଦିଙ୍କ ସହଯୋଗରେ ସେମାନେ ଲୁଟ୍ କରିଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କା। ଏ ସୁପ୍ରିମକୋର୍ଟ କହିସାରିଛି। ତେଣୁକରି ସେ ଟଙ୍କାରକୁ ପ୍ରତି ଘରେ କେମିତି କିଛି କିଛି ପହଞ୍ଚେଇ ହେବ ଏବଂ ନିର୍ବାଚନ ବୈତରଣୀକି ସେମାନେ ପାର ହେବେ, ସେଥିଲାଗି ଯେଉଁ ଉଦ୍ୟମ ହେଉଛି, ସେଥିଲାଗି ମୁଁ କହିଲି ମୁଁ ତ କୌଣସି ଇସ୍ୟୁ ଉପରେ ଭୋଟ ଏମାନଙ୍କ ସାଙ୍ଗରେ କ'ଣ ଡିବେଟ୍ କରିବି? ଏମାନେ ତ ଜିରୋ, କି କୌଣସି କାମ ସେମାନେ ଏ ଅଞ୍ଚଳରେ କରିନାହାନ୍ତି, ବିକାଶର ଗୋଟେ ପିଲାକୁ ଚାକିରି ଦେଇନାହାନ୍ତି। କେବଳ ଲଫାଫା ବିରୁଦ୍ଧରେ ମୋତେ ଲଢ଼ିବାକୁ ପଡ଼ୁଛି, ଟଙ୍କା କଳା ଟଙ୍କା ବିରୁଦ୍ଧରେ ଲଢ଼ିବାକୁ ପଡ଼ୁଛି। ମୁଁ ଲଢ଼ୁନାହିଁ, ଲୋକେ ଲଢ଼ୁଛନ୍ତି। ଏବଂ ଲୋକଙ୍କୁ ମୁଁ ସେ କଥା ବାର ବାର କହୁଛି, ଏ ଲଢ଼େଇ ଆପଣଙ୍କର, ଏ ଲଢ଼େଇରେ ଆମେ କେବଳ ଏକ ନିମିତ୍ତ, ଆପଣଙ୍କର ସିଧା ଯିବ।
ତାହେଲେ ଆପଣଙ୍କ ସଭାରେ ଯେଉଁଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାର ଲୋକ ଯୋଡ଼ି ହେଉଛନ୍ତି, ଇଏ କ'ଣ ସଂକେତ ଦେଉଛି? ଶ୍ରୀକାନ୍ତ ଜେନା?
ଲୋକଙ୍କ ବିଶ୍ୱାସ ମୋ ଉପରେ ଅଛି। ଏଇଥିଲାଗି ମୋର ପାଷ୍ଟ ରେକର୍ଡ, ପୂର୍ବରୁ ଯେଉଁ କାର୍ଯ୍ୟ ମୁଁ କରିଛି ଏବଂ ଅନ୍ୟମାନଙ୍କୁ ଦେଖିଲେ ଭଲ ହେଲା। ବିଜେଡ଼ିର MP ଜିତିକି ଯାଇଥିଲେ, ସେ ନିଜ କାମରେ ବ୍ୟସ୍ତ ରହିଲେ ଏବଂ ବିଜେପିର MP ଆପଣ କାଉଣ୍ଟ କରିଛନ୍ତି, ଲୋକେ ଘରେ ଘରେ ଜାଣିଛନ୍ତି। ତେଣୁକରି ଯେହେତୁ ସେମାନେ କିଛି କରିନାହାନ୍ତି ବା କରିବା ପାଇଁ ଉଦ୍ୟମ କରିନାହାନ୍ତି, ସ୍ୱାଭାବିକ ଭାବେ ଲୋକେ ମୋତେ ମନେ ପକାଉଛନ୍ତି ଇଏ। ଏବଂ ମୁଁ ଜାଣେ ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି ମୋ ପ୍ରତି ଏବଂ ସେମାନେ ଯେଉଁ ପ୍ରକାର ସମର୍ଥନ ଦେଇଛନ୍ତି, ସେଥିଲାଗି ମୁଁ ସବୁବେଳେ ତାଙ୍କ ନିକଟରେ ଋଣୀ।
କିନ୍ତୁ ଆମେ ଦେଖୁଛୁ ଯେ ଆପଣଙ୍କ ପ୍ରତିପକ୍ଷ ଯେଉଁ ବିରୋଧୀ ଅଛନ୍ତି, ବିଜେପି ଏବଂ ବିଜେଡି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଜଣେ କହୁଛି ସେ ଭଣ୍ଡ ବାବା, ଆଉ ଜଣେ ସେ ତାଙ୍କୁ ସେ ବ୍ୟକ୍ତିଗତ ଆରୋପ କରୁଛନ୍ତି। ଇଏ କି ପ୍ରକାରର ପଲିଟିକ୍ସ?
କଥା ହେଉଛି ସେମାନେ ଗୋଟିଏ ପାର୍ଟିର, ବିଜେପିର। ଏଠି ତ ବିଜେଡି ପ୍ରାର୍ଥୀ ଦେଇନାହିଁ, ସେ ବିଜେପିର ପ୍ରାର୍ଥୀକୁ ଆଣିକି ଏଠି ତାଙ୍କ ମାନେ ସିମ୍ବଲରେ ଛିଡ଼ା କରେଇଛନ୍ତି। ନହେଲେ ସେମାନେ ତ ପ୍ରାର୍ଥୀ ନୁହନ୍ତି ନା। ବିଜେପିର 2 ଜଣ ପ୍ରାର୍ଥୀ ଏଠି, ବିଜେଡ଼ିର ପ୍ରାର୍ଥୀ ନାହିଁ ଲୋକସଭାରେ। ତେଣୁକରି ଇଏ ତ ଫେକ୍ ଫାଇଟ୍, ମାନେ ତା ସିମ୍ବଲ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ।
ଲୋକ ବୁଝିଲେଣି ଏ କଥା ବାଲେଶ୍ୱର?
ବୁଝୁଛନ୍ତି, ଲୋକ ବୁଝୁଛନ୍ତି। ଆରେ ସଲାସୁତୁରା, ଏଇଟା ଫିକ୍ସ ମ୍ୟାଚ୍ ଫିକ୍ସ କରିଛନ୍ତି ଏମାନେ। ତୁ ଏଠି ଜିତିବୁ, ମୁଁ ଏଠି ଜିତିବି ତତେ। ଏମାନେ ଦେଖିଲେ ବିଜେପି କୋଟାରେ ଏଇଟାକୁ ଦେଇଥିଲେ, ଦେଖୁଛନ୍ତି ଯେତେବେଳେ ତାଙ୍କର ପ୍ରାର୍ଥୀଙ୍କର ଅବସ୍ଥା ଖରାପ, ଆଉ ଜଣଙ୍କୁ ପ୍ରାର୍ଥୀକି ତମ ଟିକେଟରେ ତମେ ଲଢ଼ା, ଯାହାଫଳରେ ଆମେ ତମ ଆମ ମାଧ୍ୟମରେ ନ ପାଇଲେ ତମ ମାଧ୍ୟମରେ କେମିତି ଗୋଟେ MP ପାଇବୁ, ସେଥିଲାଗି ଉଦ୍ୟମ ଚାଲିଛି। ତେଣୁ ଏକଥା ଲୋକେ ଜାଣୁଛନ୍ତି, ଲୋକେ ସମସ୍ତ କଥାକୁ ଜାଣୁଛନ୍ତି, ବୁଝୁଛନ୍ତି ଏବଂ ମୋର ବିଶ୍ୱାସ ଲୋକେ ତାକୁ ସେ କଥାକୁ ଜାଣିଲା ପରେ ସେମାନେ ତାଙ୍କର ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ଆମ ସପକ୍ଷରେ ଯିବ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ଜେନା, ଆମେ ଅନେକ ଭୋଗରାଇ ଠୁ ଆରମ୍ଭ କରିକି ରେମୁଣା ପର୍ଯ୍ୟନ୍ତ ଅନେକ ଜାଗା ଆମେ ନୀଳ ବୁଲି ସାରିଲୁଣି। ଲୋକଙ୍କ ସବୁଠୁ ବଡ଼ ସମସ୍ୟା ଦେଖାଯାଇଛି ପିଇବା ପାଣିର ସମସ୍ୟା।
ଏକ୍ଜାକ୍ଟଲି।
ଏ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ? ରାଜ୍ୟ ସରକାର ବାରମ୍ବାର କହୁଛନ୍ତି କୋଉଥର, କିନ୍ତୁ ସମାଧାନ ସମସ୍ୟାର ସମାଧାନ
କଥା ହେଉଛି ରାଜ୍ୟ ସରକାର ନିଜେ କହିବା କଥା ଯେ କେନ୍ଦ୍ର ସରକାର ଯୋଜନାକୁ ହଜାର ହଜାର କୋଟି ଟଙ୍କା ଦିଆଯାଇଛି ଏଣ୍ଟାୟାର ଷ୍ଟେଟ୍ରେ, ଗ୍ରାମାଞ୍ଚଳରେ, ବିଶେଷ କରି ଲୁଣି ପାଣି ମିଳୁଥିବା ଅଞ୍ଚଳ କୋଷ୍ଟ ଲାଇନ୍ରେ ଏହାକୁ ପ୍ରାୟୋରିଟିରେ କରିବା ପାଇଁ ଟଙ୍କା ଦିଆଗଲା। ସେ ଟଙ୍କାର ଅପଚୟ ଘଟିଲା। ମେଘା କମ୍ପାନୀକୁ ଯେଉଁ କାମ ଦେଲେ, ଏଣ୍ଟାୟାର ଓଡ଼ିଶାର ଏଣ୍ଟାୟାର ଡ୍ରିଙ୍କିଂ ୱାଟର ସିଷ୍ଟମକୁ ଗୋଟିଏ କମ୍ପାନୀ ଆନ୍ଧ୍ରର ତାକୁ ହ୍ୟାଣ୍ଡ ଓଭର କରିଦେଲେ। ଆଉ ସେ କମ୍ପାନୀ ଏପରି ନେଗ୍ଲେକ୍ଟ କରୁଛି ଏବଂ ତାକୁ କେହି କହିବାକୁ ନାହିଁ ଏବଂ ଯାହାର ପରିଣାମ ହେଇଛି ବର୍ତ୍ତମାନ ସୁପ୍ରିମକୋର୍ଟ କହିଲା ନା ଯେ କେଉଁମାନେ ଇଲେକ୍ଟ୍ରାଲ ବଣ୍ଡରେ କେତେ ଟଙ୍କା ଦେଇଛନ୍ତି ତାର ଲୋକଙ୍କ ନିକଟକୁ ଆସୁ।
ପର୍ଦ୍ଦାଫାଶ ହେଲା ମେଘା କମ୍ପାନୀ ସବୁଠୁ ହାଇଏଷ୍ଟ ଡୋନର ବିଜେଡିକୁ ଆଣ୍ଡ ହାଇଏଷ୍ଟ ଡୋନର ଟୁ ବିଜେପିକୁ ମଧ୍ୟ। ତ ଏମାନଙ୍କ ସଲାସୁତୁରାର ଶିକାର ଓଡ଼ିଶାବାସୀ ହେଇଛନ୍ତି। ଏ କଣ୍ଟ୍ରାକ୍ଟରକୁ ଦେଲେ, ପଇସା ନେଲେ ଏବଂ ଲୋକ ହଇରାଣ ହେଉଛନ୍ତି। ଲୋକେ ପିଇବା ପାଣି ପାଉନାହାନ୍ତି। ସାଧାରଣ ଲୋକ ଗାଁ ଗଣ୍ଡାରେ ବୁଝୁଛନ୍ତି କ'ଣ, କିଏ ମେଘା କମ୍ପାନୀ, କ'ଣ ପାଇଁ ଦିଆଗଲା? ଲୋକ ଭାବୁଛନ୍ତି ହଁ, କୁଣ୍ଡ ହେଇଗଲାଣି, ଉପରେ ପାଣି ଟାଙ୍କି ହେଇଗଲାଣି, ଆମକୁ ପାଣି ଆସିବ। ସେଥିରେ ପାଇପ୍ ଫାଟିଲାଣି କେତେବେଳେ, ପାଇପ୍ ଯେଉଁ ମଟର ବସେଇଛନ୍ତି ପାଣି ଉଠାଉନାହିଁ, ଏ ପ୍ରକାର ଅବସ୍ଥା ହେଇଛି। ତେଣୁକରି ଏ ଏକ ସିରିୟସ୍ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମକୁ ରାଜ୍ୟ ସରକାର ସେଥିରେ ଆଦୌ ଚିନ୍ତିତ ନୁହନ୍ତି। ହଁ, ଆମେ କରିବୁ, ଲଫାପା ତ ଦେଉଛୁ, ଆଉ କ'ଣ, ଲୋକ ତ ଅଲଫା ପାଇବେ, ଆମକୁ ଭୋଟ ଦେବେ, ଏଇଟା ତାଙ୍କ ମନ ଭିତରେ ଅଛି। ମୁଁ ସେଥିଲାଗି ଏ କଥାକୁ ପରିଷ୍କାର କରିବା ପାଇଁ ଲୋକଙ୍କ ନିକଟରେ ଚାହେଁ ଯେ ଯଦି ତୁମକୁ 1000 ଟଙ୍କା କି 2000 ଟଙ୍କା ଗୋଟିଏ ପାର୍ଟି ମୁଣ୍ଡ ପିଛା ଦିଏ ତୁମ ଭୋଟର ପିଛା, 5 ବର୍ଷରେ କେତେ ଟଙ୍କା ପଡ଼ିଲା ହିସାବ କଲେ ଦେଖାଗଲା 8-10 ପଇସା ବି ପଡ଼ୁନାହିଁ। ଆଉ 10 ପଇସା ନେଇକି ତୁମେ 5 ବର୍ଷ ପୁଣି ଅପେକ୍ଷା କରିବ, ପୁଣି ଲୋକେ ତ୍ରାହି ତ୍ରାହି ଡାକିବେ, ଆହୁରି ଅବସ୍ଥା ଖରାପ ହେବ। ଓଡ଼ିଶା ରାଜ୍ୟ ବର୍ତ୍ତମାନ 25 ବର୍ଷ ଶାସନ ଭିତରେ ଗରିବରେ 1 ନମ୍ବର ହେଇଛି। ସାରା ଦେଶରେ ସମଗ୍ର ମିନେରାଲ ୱେଲ୍ଥ, ଆମର ଫରେଷ୍ଟ ୱେଲ୍ଥ ଏବଂ ତା ସାଙ୍ଗରେ ଆମର 450 କିଲୋମିଟରର ହେଉଛି ବେଳାଭୂମି। ଏ ସମ୍ପଦା ଥିଲାବେଳେ ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ଆହୁରି ଗରିବୀର ଗର୍ଭ ଭିତରକୁ ଠେଲି ଦିଆହେଇଛି। 4 କୋଟି ଲୋକ ବର୍ତ୍ତମାନ ବିଲୋ ପଭର୍ଟି ଲାଇନ୍, ଗରିବୀର ସୀମାରେଖା ତଳେ। ତାର ଅର୍ଥ କ'ଣ? କି ଶାସନ ଦେଇଛ ନବୀନ ପଟ୍ଟନାୟକ ତମେ 25 ବର୍ଷ ଭିତରେ? ଡବଲ ଇଞ୍ଜିନ୍ ତ ତମେ ଚଲେଇଥିଲ ବିଜେପି ସାଙ୍ଗରେ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲ 10 ବର୍ଷ ଧରି, ପୁଣି ଏବେ ଡବଲ ଅଘୋଷିତ ଡବଲ ଇଞ୍ଜିନ୍ ଚଲେଇଛ। କାମ କ'ଣ ହେଇଛି? ମଦ ଦୋକାନ ଖୋଲିଛ, 2ଟା ଅଖା ବ୍ୟାଗ୍ ଦେଇଛ, ଏଇ ତ ଲୋକଙ୍କୁ ଦେଇଛ। ହଜାର ହଜାର ପିଲା ଦାଦନ ଖଟିବାକୁ, ସାରା ଦେଶରେ ସବୁଠୁ ନମ୍ବର 1 ଦାଦନ ଖଟିବାରେ ଓଡ଼ିଶା ରାଜ୍ୟ।
ବାଲେଶ୍ୱର ଏକ ବଡ଼ ସମସ୍ୟା ବର୍ତ୍ତମାନ, ବେକାରୀ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି।
ବାଲେଶ୍ୱର କେବଳ ନୁହେଁ, ସମଗ୍ର ଓଡ଼ିଶାରେ କିଛି ନାହିଁ। ଇଣ୍ଡଷ୍ଟ୍ରି ଅଛି ନା କିଛି? ଇଣ୍ଡଷ୍ଟ୍ରି ଯାହା ହେଇଥିଲା ସେ ବି ବନ୍ଦ ହେଇଗଲାଣି। ତେଣୁକରି କୌଣସି ଲୋକ ମାଇଗ୍ରେଟ୍ କରୁଛନ୍ତି ଅନ୍ୟ ରାଜ୍ୟକୁ ପଳେଇ, ଅନ୍ୟ ଦେଶରେ ଯାଇକି, ଅନ୍ୟ ରାଜ୍ୟରେ ଯାଇକି କୁଲିଗିରି କରୁଛନ୍ତି। ଏଇ ହେଇଛି ଅବସ୍ଥା। ଆପଣ ମୋତେ ଦେଖେଇ ପାରିବେ ବେଙ୍ଗଲରୁ କେତେଟା ଲୋକ ଆସିକି, କେତେଟା ଯୁବକ ଓଡ଼ିଶାରେ କାମ କରୁଛନ୍ତି? ଆନ୍ଧ୍ରରୁ କେତେଟା ଯୁବକ ଆସିକି ଏଠି କାମ କରୁଛନ୍ତି? ଆମ ପିଲା ଯାଇକି ସେଠି କାହାକୁ ଚା ହୋଟେଲ ବୟ ହେବେ, ନହେଲେ ୱାଚମ୍ୟାନ୍ ହେବେ ତାଙ୍କ ଘରେ, ଏଇ ପ୍ରକାର କାମ କରୁଛନ୍ତି ପାଠଶାଠ ପଢ଼ିକି। ତେଣୁ ଲୋକଙ୍କର ଭୋଟକୁ ଏମାନେ ଯେମିତି ଛେଳି ମେଣ୍ଢା ବଜାରରୁ କିଣାଯାଏ, ଆଳୁ ପିଆଜ କିଣାଯାଏ, ଏମାନେ ଭାବୁଛନ୍ତି ଲୋକଙ୍କୁ ପଇସାରେ ଆମେ କିଣିବୁ, ଭୋଟକୁ ଆମେ ପଇସାରେ କିଣିବୁ। ସେଇ ଅଭ୍ୟାସରେ ଶହ ଶହ କୋଟି ଟଙ୍କା ଗୋଟିଏ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇଟି ପାର୍ଟି ଖର୍ଚ୍ଚ କରୁଛନ୍ତି।
ଟଙ୍କା ଖର୍ଚ୍ଚ କରିବା ବାଦ ବି ଲୋକଙ୍କ ଭିତରେ ଆକ୍ରୋଶଟା ଆପଣ ଦେଖିପାରୁଛନ୍ତି?
ମୁଁ ଆକ୍ରୋଶ ଦେଖୁଛି, ଲୋକେ ସବୁ କଥା ଜାଣୁଛନ୍ତି ଏବଂ ବିଶେଷ କରି ମୁଁ ସବୁ ଅଞ୍ଚଳରେ ଏବେ ସବୁ ଗାଁରେ ପହଞ୍ଚିବା ସମ୍ଭବପର ହେଇପାରୁନାହିଁ, କାରଣ ଏତେ ସର୍ଟ ସମୟ ଭିତରେ ପହଞ୍ଚିବା ବି ସମୟ କମ୍। କିନ୍ତୁ ମୁଁ ଜାଣେ ଲୋକେ ଏ କଥା ବୁଝୁଛନ୍ତି, ଲୋକେ ଜାଣୁଛନ୍ତି, ଲୋକେ ତାଙ୍କର ବିଚାର ଦେବେ, ଲୋକେ ଏକ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ଟଙ୍କାକୁ ବେଖାତିର କରି ଲୋକେ ତାଙ୍କର ସ୍ପଷ୍ଟ ରାୟ ଦେବେ ଆମ ସପକ୍ଷରେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାର ସମ୍ଭାବନା ଅଛି ଲାଗୁଛି ଆପଣଙ୍କୁ?
ତାଙ୍କର ମେନ୍, ଓଡ଼ିଶା ସରକାରଙ୍କର ମେନ୍ ସୁଇଚଟା ହେଉଛି ଦିଲ୍ଲୀରେ ନରେନ୍ଦ୍ର ମୋଦି। ସେଠି ତାଙ୍କ ମେନ୍ ସୁଇଚ୍ ଅଫ୍ ହେଇଯିବ, ଇଏ କୁଆଡ଼େ ଯିବେ? ନବୀନ ପଟ୍ଟନାୟକ କହିବେ ଯେ ଆମେ ମେଜରିଟି ପାଇବୁ। ଆରେ ଭାଇ, ତମେ ମେଜରିଟି ପାଇଲା ପରେ କ'ଣ କରିବ? ତମ ମେନ୍ ସୁଇଚ୍ ତ ସେଠୁ ଅଫ୍ ହେଇଗଲା, ତମେ କାହା ପାଖକୁ ଯିବ? ମେନ୍ ସୁଇଚ୍ର କଣ୍ଟ୍ରୋଲ ରୁମ୍ରେ ଯଦି ଇଣ୍ଡିଆ ବ୍ଲକ୍ ବସେ, ତମେ ଏଠି କ'ଣ କରିବ?
ଏ ଯେତେ ଭ୍ରଷ୍ଟାଚାର ହେଇଛି,
ସବୁର ପର୍ଦ୍ଦାଫାଶ ହେବ। ସେମାନେ ସେଥିଲାଗି ବଡ଼ ଚିନ୍ତିତ। ଉଭୟ ବିଜେଡି ବାଲା କହୁଛନ୍ତି ଭାଇ ଆମେ ଯଦି ଜିତି ନ ପାରୁଛୁ ବିଜେପିକି ଭୋଟ ଦେଇଦିଅ, ବିଜେପି ବାଲା କହୁଛନ୍ତି ଆମେ ଯଦି ନ ଜିତି ପାରୁଛୁ ବିଜେଡିକି ଭୋଟ ଦେଇଦିଅ, ଭୋଟ ଟ୍ରାନ୍ସଫର କର। ଏଇ ହେଇଛି ତାଙ୍କର ଗେମ୍ ପ୍ଲାନ୍ ଏବଂ ସେ ଗେମ୍ ପ୍ଲାନ୍କୁ ଲୋକ ବୁଝିବାକୁ ଚାହିଁନାହାନ୍ତି। ମୋତେ ଅନେକ ଲୋକ କହୁଛନ୍ତି ଆରେ ବିଜେଡି ବାଲା କ'ଣ କହୁଛନ୍ତି, ନାଇଁ ସେ ପ୍ରତାପ ଷଡ଼ଙ୍ଗୀକି ଭୋଟ ଦେଇଦେବା। ଏମାନେ କହିଲେଣି ନାଇଁ ନାଇଁ ଆମେ ସେଠି ଲେଖାଶ୍ରୀକି ଭୋଟ ଦେଇଦେବା କି କାହାକୁ ତାଙ୍କୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏଇସବୁ କାରବାର ମୋତେ ଫୋନ୍ ପାଉଛି। ମୁଁ କହିଲି ତ ମ୍ୟାଚ୍ ଫିକ୍ସ ହେଇଛି, ସେମାନେ କଣ୍ଟ୍ରୋଲ ରୁମ୍ରେ ବସିକି ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ତେଣୁ ଇଏ ଯେଉଁ ପ୍ରକ୍ରିୟା ଚାଲିଛି ଇଏ ଗଣତନ୍ତ୍ର ପ୍ରତି ଏକ ବିପଦ।
ଏ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଏମାନେ ଧୂଳିସାତ କରୁଛନ୍ତି କ୍ଷମତା ଏବଂ ଲୁଟ୍ ପାଇଁ। କ୍ଷମତା ପାଇଲେ, ହଁ, କ୍ଷମତା ତମକୁ ଦିଆଗଲା, ସମସ୍ୟାର ସମାଧାନ କର। ଲୋକଙ୍କର ସମସ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି, ଦରଦାମ ବଢ଼ୁଛି, ହୁ ହୋଇ ସବୁ ସ୍ତରରେ ହତାଶା ହତାଶ, କ'ଣ କରାଯିବ? ସେଥିଲାଗି ଏସବୁ କଥାକୁ ଲୋକେ ବିଚାରକୁ ନେଉଛନ୍ତି। ଲୋକେ ନୀରବ ରହିପାରନ୍ତି, କିନ୍ତୁ ନୀରବତା ଅର୍ଥ ନୁହେଁ ଏକ ବିଶାଳ ଝଡ଼ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ମୁଁ ଯେତିକି ଇଣ୍ଡିକେସନ ପାଉଛି।
ଓକେ, ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଜେନା ଆପଣଙ୍କୁ ରହିବ ଯେ ଆପଣ ବାଲେଶ୍ୱରକୁ ନେଇକି ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ କ'ଣ?
ବାଲେଶ୍ୱରର ସବୁ କ୍ଷେତ୍ରରେ ଇରିଗେସନ, ଆମେ ଜମି ଦେଖିଲେ କେତେ ସବୁ ଖାଲି ପଡ଼ିଛି। ଇଲେକ୍ଟ୍ରିସିଟି ଯଦି ଫ୍ରି କରିଦିଆଯାଏ, ଯେମିତି ପଞ୍ଜାବ ଭଳିଆ ବିଜୁଳିଟାକୁ ଚାଷ ପାଇଁ ଫ୍ରି କରିଦିଆଯାଏ, ତାହେଲେ ଗ୍ରୀନ୍ ବେଲ୍ଟରେ ବାଲେଶ୍ୱର କନଭର୍ଟ ହେଇଯିବ। ଏଠି ଏଣ୍ଟରପ୍ରେନ୍ୟୁଅର ବଢ଼ିବେ, କୃଷିର ବିକାଶ ହେବ, ଫିସରୀର ବିକାଶ ହେବ, ଟୁରିଜିମର ବିକାଶ ହେବ, ହଜାର ହଜାର ପିଲା ଏମ୍ପ୍ଲୟମେଣ୍ଟ ପାଇବେ। ମୁଁ କହିଲି ନା, ଗୋଟିଏ ଛୋଟିଆ ସିପେଟ୍ ଅନୁଷ୍ଠାନ 20,000 ପିଲାଙ୍କୁ ପ୍ରଶିକ୍ଷିତ କରି ଚାକିରିରେ ପହଞ୍ଚେଇ ଦେଲା। ଏବଂ ଏଠି ଟ୍ରେନିଂ ସେଣ୍ଟର କର, ନୂଆ ନୂଆ ଫ୍ୟାକଲ୍ଟି ଏରିଆକୁ ତମେ ସେ ପିଲାଙ୍କୁ ପ୍ରଶିକ୍ଷିତ କଲା ପରେ ସେମାନେ ଚାକିରି ପାଇବେ, କୃଷିର ବିକାଶ ହେଇପାରିବ। ଧାନ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ବାଲେଶ୍ୱରରେ ଧାନ ପ୍ରଡକ୍ସନ୍ ସମ୍ବଲପୁର ପରେ ବାଲେଶ୍ୱର ହେଉଛି ନମ୍ବର 2। ତ ସେ ଧାନ ବିକ୍ରି ଚାଷୀ କହୁଛନ୍ତି ଆମେ 1600 1800 ଟଙ୍କାରେ ବାଧ୍ୟ ହେଇକି ବେପାରୀକି ଧାନ ବିକୁଛୁ, କାହିଁକି 3000 ଟଙ୍କା ଦେବନି? ତମେ ମାଗଣାରେ ବକ୍ସାଇଟ୍ ଦେଇଛ ବଡ଼ ବଡ଼ କମ୍ପାନୀମାନଙ୍କୁ, ବିର୍ଲା ହଉ, ଟାଟା ହଉ, ଜିନ୍ଦଲ ହଉ କି ବେଦାନ୍ତ ହଉ, ଏମାନେ କେତେ ଟଙ୍କାରେ ନେଉଛନ୍ତି ଆମର କ୍ରୋମାଇଟ୍ ପଥର, ବକ୍ସାଇଟ୍ ପଥର, ଲୁହା ପଥର, କୋଇଲାକୁ। ଏମାନେ ଲୁଟିବେ, ଓଡ଼ିଶାର ଲୋକେ ଗରିବରେ ସଢ଼ିବେ, ତାଙ୍କ ପିଲା ପାଠଶାଠ ପଢ଼ିକି ବି ବେକାର ହେଇକି ବୁଲିବେ ଏବଂ ଗାଁରେ ମଦ ଦୋକାନ କେବଳ ଖୋଲା ହେବା ନବୀନ ପଟ୍ଟନାୟକଙ୍କର ଗୋଟିଏ ଟପ୍ ଏଜେଣ୍ଡା। ଯୁଆଡ଼େ ଯିବ ମଦ ଦୋକାନ। ସ୍ୱାଧୀନତା ସଂଗ୍ରାମର ସ୍ଥାନ ଆମର ହେଉଛି ଶ୍ରୀଜଙ୍ଗ, ଯେଉଁଠି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଏକ ପେଣ୍ଠସ୍ଥଳୀ ଥିଲା। ମୁଁ ସେଠି ଗଲାବେଳକୁ ଦେଖିଲି ମଦ ଦୋକାନଟିଏ ଖୋଲା ହେଇଛି ସେ ଗାଁରେ। ଆଠୁ ଭଳି ମାନେ ଦୁଃଖର କଥା କ'ଣ ଥାଇପାରେ? 1921 ମସିହାରେ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଏ ରାଜ୍ୟକୁ ଆସିଥିଲେ ପ୍ରଥମ ଥର ପାଇଁ। ଏଠୁ ଫେରିକି ଗଲା ପରେ ବମ୍ବେରେ କହିଥିଲେ, ଯଦି ଗରିବୀ କ'ଣ ଦେଖିବାକୁ ଚାହୁଁଛ ତାହେଲେ ଓଡ଼ିଶା ଯାଅ। ଆଜି 100 ବର୍ଷ ପରେ ଗାନ୍ଧିଜୀ ବଞ୍ଚିଥାନ୍ତେ ତାହେଲେ ଜାଣିଥାନ୍ତେ ଏ ଦୁର୍ଭାଗ୍ୟ ପୁଣି 100 ବର୍ଷ ହେଲା ଏମାନଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହେଇପାରିଲା ନାହିଁ। ତେଣୁ 25 ବର୍ଷ ଲଗାତାର ଜଣେ ମୁଖ୍ୟମନ୍ତ୍ରୀ, ଏବେ ତ ସିଏ ମୋଟାମୋଟି ଅଚଳ ହେଇକି ଘରେ ରହିଛନ୍ତି, ତାଙ୍କର ସରକାରୀ ଅଫିସର ଦୁଇ ତିନିଟା ସେଇ କାମରେ ବ୍ୟସ୍ତ, ସେ ରାଜନେତା ବି ହେଉଛନ୍ତି, ଆଡମିନିଷ୍ଟ୍ରେଟର ବି ହେଉଛନ୍ତି, ଏବଂ ସେମାନେ କ'ଣ ଲୋକେ ବି ଏ ସର୍କସ ଦେଖୁଛନ୍ତି। ମୁଁ ଭାବୁଛି ଲୋକ ଏ ସର୍କସ ଦେଖିବେ, ଲୋକକୁ ବୁହାବୁହି କରିକି ନେଇକି ଆସିବ, ଫିଲ୍ମ ଷ୍ଟାରକୁ ସାଙ୍ଗରେ ଧରିକି ବୁଲିବ, ସେ ଅଲଗା କଥା। କିନ୍ତୁ ଲୋକଙ୍କର ସମସ୍ୟା କିଛି ସମୟ ପାଇଁ ଲୋକଙ୍କର ଆଟେନସନକୁ ଅନ୍ୟ ଆଡ଼କୁ ନେଇଯା, କିଏ ଗୀତ ବୋଲିଲା ବାଲା, କିଏ ଡ୍ୟାନ୍ସ କଲା ବାଲା, ଏମାନଙ୍କୁ ଆଣିକି ବୁଲେଇବ ଇଲେକ୍ସନରେ। ଇଲେକ୍ସନ ଇସ୍ୟୁ କାହିଁ? ଡିଜେ ଲଗେଇବ, ଡିଜେ ଲଗେଇକି ଡ୍ୟାନ୍ସ କରିବ, ଲୋକଙ୍କୁ ତାଙ୍କର ମୂଳ ବିଷୟକୁ ଅନ୍ୟ ଜାଗାକୁ ନେଇଯିବ, ତାର ଅର୍ଥ କ'ଣ? ହିପ୍ନୋଟାଇଜ୍ କରିବା ପାଇଁ ଉଦ୍ୟମ ହେଉଛି। ଲୋକେ ସବୁ କଥା ବୁଝିଛନ୍ତି। ଇଏ ଯେଉଁ ଟଙ୍କାର ଖେଳରେ ନିର୍ବାଚନକୁ ଲୋକଙ୍କ ଆଟେନସନକୁ ଅନ୍ୟ ଆଡ଼କୁ ନେବା ପାଇଁ ଉଦ୍ୟମ ହେଉଛି, ମୁଁ ଭାବୁଛି ସେମାନେ ସେଥିରେ ସଫଳ ହେବେ ନାହିଁ। ଲୋକେ ତାଙ୍କ ଜବାବ ଦେବେ, ଲୋକେ ତାଙ୍କୁ ହରେଇବେ ଭୋଟରେ। ଏ ସ୍ପଷ୍ଟ। ଯେପରି ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ବିଜେପିକି ଉଠେଇକି ଫୋପାଡ଼ି ଦେଲେ, ଠିକ୍ ସେଇଭଳି ଏ ରାଜ୍ୟରେ ମଧ୍ୟ, ବିଶେଷ କରି ବାଲେଶ୍ୱରରେ ବିଜେଡ଼ି ଓ ବିଜେପିର ଯେଉଁ ଗଠବନ୍ଧନ, ସେ ଏଠି ନିଶ୍ଚିତ ଭାବେ ପରାସ୍ତ ହେବେ, ତ ମୋର କୌଣସି ସନ୍ଦେହ ନାହିଁ।
ଓକେ, ଏବେ ବାହାନଗାରେ ଏକ ରେଳ ଦୁର୍ଘଟଣା ହେଇଥିଲା ଏବଂ ପ୍ରତିଦିନ ଆପଣ ଦେଖୁଛନ୍ତି ବାଲେଶ୍ୱର ହାଇୱେରେ ଦୁର୍ଘଟଣା ହେଉଛି। ଆପଣ ଟ୍ରୋମା ସେଣ୍ଟର ପାଇଁ ଆପଣ ବହୁବାର ଆପଣ ମଧ୍ୟ ଏଠି ସରକାରଙ୍କୁ ଜଣେଇଛନ୍ତି ଏବଂ ଟ୍ରୋମା ସେଣ୍ଟର ହେଇଥିଲା ମଧ୍ୟ ତାକୁ ବନ୍ଦ କରିଦିଆଯାଇଛି। ୟା ଦିଗରେ ଫୋକସ୍ ପଦକ୍ଷେପ
ନାଇଁ, ଟ୍ରମା ସେଣ୍ଟରକୁ 90 କୋଟି ଟଙ୍କା ଦେଇ ମୁଁ ଟ୍ରମା ସେଣ୍ଟର ପ୍ରତିଷ୍ଠା କଲି ବାଲେଶ୍ୱରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ସେ ବି ଏବେ ସୁଦ୍ଧା ଡିଫଙ୍କ୍ଟ ହେଇକି ପଡ଼ିଛି। ମୁଁ ଆଶ୍ଚର୍ଯ୍ୟ। ତ ମେଡ଼ିକାଲ କଲେଜ ଏଠି ପ୍ରତିଷ୍ଠା କଲା ପରେ ଲୋକେ କିଛି ଆଶ୍ୱସ୍ତ କିଛି ଅଂଶରେ ହେଇଛନ୍ତି। ଯଦି ଏମ୍ସ ହେଇଥାନ୍ତା, ଏମ୍ସ 450 ବେଡ଼ର ହସ୍ପିଟାଲ ଯେଉଁଟା କାମ ଆରମ୍ଭ ହେଇଥିଲା ତାକୁ ବନ୍ଦ କରିଛନ୍ତି। ମୁଁ ଆପଣଙ୍କୁ ଆସିଓର କରୁଛି ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ବାଲେଶ୍ୱର ସ୍ୱାସ୍ଥ୍ୟ ସେବାର ଏକ କେନ୍ଦ୍ରବିନ୍ଦୁ ହେବ ଓଡ଼ିଶାର, ଏଥିରେ କୌଣସି ସନ୍ଦେହ ନାହିଁ। ସେ ମୋର ଥିଲା ସବୁଠୁ ବଡ଼ ସ୍ୱପ୍ନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ଜେନା ବର୍ତ୍ତମାନ ନିର୍ବାଚନୀ ପ୍ରଚାରକୁ ଯାଉଛନ୍ତି, ଅନେକ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ସିଧା ପ୍ରସଙ୍ଗ ବାବଦରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁମାନେ ବିରୋଧୀ ପ୍ରତିପକ୍ଷ ରହିଲେ, ସେମାନେ କେବଳ ଦର୍ଶକ ବନ୍ଧୁ ପ୍ରଚାର ପ୍ରସାରରେ ଲୋକଙ୍କ ମନ ବାଲେଶ୍ୱରକୁ ନେଇକି ଯେଉଁ ଦର୍ଶକ ବନ୍ଧୁ ଯେଉଁ ସ୍ୱପ୍ନ ଅଛି, ଯେଉଁ ଡ୍ରିମ୍ ଅଛି, ଏ ଡ୍ରିମ୍ କୌଣସି ସଂସଦୀୟ କ୍ଷେତ୍ରରେ ଆମେ କୌଣସି ସାଂସଦ ପ୍ରାର୍ଥୀଙ୍କ ଭିତରେ ଦେଖିବାକୁ ପାଉନାହିଁ। କେବଳ ଦେଖିବାର ଅଛି ବାଲେଶ୍ୱରବାସୀ
ଅକ୍ଷୟ ଏବେ ପହଞ୍ଚି ବିଧୁ ପାଖରେ
ଶ୍ରୀଯୁକ୍ତ ଜେନାଙ୍କୁ ସଂସଦକୁ କେମିତି ଦର୍ଶକ ବନ୍ଧୁ, ରଣନୀତି 2024କୁ ଏଠି ରଖିବା।
ତମେ ଆଗରେ ପଳେଇଲ ନାହିଁ, ମୁଁ ତ ଯାଇଥାନ୍ତି।
ନମସ୍କାର।